ତ ଜଷ୍ଟ ଏବେ ପହଞ୍ଚିଲା ଏରିକା। ତ ଫିଲହାଲ ଆସି ଅରୁ ମୋବାଇଲ କେୟାର, ଯେଉଁଟାକି ସାହୁ ଭାଇନା ବୋଲି ଜାଣିଛନ୍ତି ଆପଣମାନେ। ଚାଲ, ସିଧାସଳଖ ଭିତରକୁ ଯିବା, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା, ଟିକେ ସୋଦାସୋଦି ହେବା, ସରି, ବ୍ଲଗ୍ଟା କରିବା। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା ସକାଳ 9ଟା। ଆଉ ଏଇଟା ଥିଲା ଭାଇ ଆଜିର ପାଣିପାଗ। ମାନେ ଖରା ପୁରା ଅଲଗା ପ୍ରକାର ପଳେଇ ଆଇଲାଣି, ତା ଫଳରେ ଲୋକମାନେ ଯେଝାର ଯେଝା କର୍ମରେ ସବୁ ବାହାରି ସାରିଲେଣି। ତ ଭାଇମାନେ, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ତ ମୋ ତରଫରୁ ଭାଇ ଓ ଭଉଣୀମାନଙ୍କୁ ବହୁତ ସାରା ଅଭିନନ୍ଦନ ଏବଂ ଶୁଭ ସକାଳ ମଧ୍ୟ। ତା ସାଙ୍ଗକୁ ପଲସରାଇ ମର୍ଣ୍ଣିଂ। ଚାଲ, ଆଉ ଲେଟ୍ ନ କରି ସିଧାସଳଖ ବାହାରି ଯିବା କେଉଁଠି? ମା ଘରଟିକି। ମା ଘରଟି ଯାଇକି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିକି ଯଦି କାମ ପଡ଼ିଲା ଶହୀଦନଗର ଯିବା, ନ ସହିତ ଘରକୁ ଯିବାର ତ ପ୍ଲାନ୍ ନାହିଁ, ଯଦି ହେଲା ଘରକୁ ଯିବି। ତ ଭାଇମାନେ, ଏବେ ଜଷ୍ଟ ଆସି ପହଞ୍ଚିଲି ମା ଘରଟି। ଆଉ ମା ଘରଟି ପହଞ୍ଚୁ ପହଞ୍ଚୁ କ'ଣ କଲା, ସାଙ୍ଗେ ସାଙ୍ଗେ ସାର୍ଟଟା ଚେଞ୍ଜ କରିଦେଲି। ଚେଞ୍ଜ କରି ସାଙ୍ଗେ ସାଙ୍ଗେ ଟିକେ ଟୀକା ମାରିଦେଇ ଏତିକି ଭିତରେ ମୋର ପଳେଇ ଆଇଲା ଇଟିଲି ତରକାରୀ ଖାଇବା ପାଇଁ। ଚାଲ ଖାଇଦେବା, ଭୋକ ବି ଅଲଗା ପ୍ରକାର। କାହିଁକିନା ପ୍ରେମ ଭାଇ ଫୋନ୍ କଲେଣି ଯେ ଆସେ, ଘରେ ବସି କ'ଣ କରୁଛୁ, ତୁ ତ ଗାଁକୁ ଯାଇନୁ, ଏଇଠି ଅଛୁ, ଆସେ ଟିକେ ବସିବା। ମୁଁ କହିଲି ହଉ, ଯାଉଛି। ପହଞ୍ଚୁ ପହଞ୍ଚୁ ସିନ୍ଦୁର ଦେଖିଲେ କୁଆଡ଼େ ବାହାରିଲେ କ'ଣ, ସ୍ତ୍ରୀ ଲୋକ ମଥାରେ ସିନ୍ଦୁର ଦେଇ ସାରିଲାଣି। କିଏ କହିଲା? ଦେଇ ମଥାରେ ସିନ୍ଦୁର ଦେଇଛି, ମାନେ ଇଏ ରାକ୍ଷୀ ବାନ୍ଧିବ, ଏଇଠି ବାନ୍ଧିଲା।
ତୋ ମା ଭଉଣୀ ନା କ'ଣ?
ଭଉଣୀ ହବା ସେ ମୋର।
ତା ଭଉଣୀ ନାହିଁ, ମୁଁ ଟିକେ ବାନ୍ଧିଦେଲି। ଇଏ ରାକ୍ଷୀ ହେଲା ଭାବର ବନ୍ଧନ, ମୁଁ ବାନ୍ଧିଦେଲି।
ହଉ।
ଖରାପ କ'ଣ ହେଲା?
ତୁ ଯୋଡ଼ିଲେ ଭାବ ଯାହା ହଉଛି।
ଜଗନ୍ନାଥ ସମସ୍ତଙ୍କୁ ଦୟା କରୁଛନ୍ତି। ଆଉ କହୁଛୁ କଣ?
ଭାବ ଯୋଡ଼ିଲା।
ଭାବ ଯୋଡ଼ିଲି ମାନେ ଯିଏ ଯାହା ଭାବିଲେ ଢୋ ନା କ'ଣ?
ରାକ୍ଷୀ ବାନ୍ଧା ଗୀତଟା ବୋଲିଦିଅ।
ରାକ୍ଷୀ ବାନ୍ଧିଲି ନାହିଁ, ମୋର ହବ ନାହିଁ। ସେ ଭାବର ଠାକୁର ଭଗବାନ ଶ୍ରୀକୃଷ୍ଣ ଖୁଦ ଭଜା ଦେଇକି ଶ୍ରୀକୃଷ୍ଣଙ୍କୁ ଭଲ ପାଇଥିଲେ। ଶ୍ରୀକୃଷ୍ଣ ଭଲ ପାଇଥିଲେ।
ଖାଇବା ଥଣ୍ଡା ହେଲା।
ମୁଣ୍ଡିଆ ପଡ଼ିବୁ ମୋର। ତୋ ଭଉଣୀ, ତା ଭଉଣୀ ନା କ'ଣ?
ଜିମି।
ଜିମି ନ ବାନ୍ଧୁ, ସେଇଟାକୁ ମାରେ ବୁଲି। ବଡ଼ ଦେଇ ଅଛି ମାନେ ତୋର ନୋ ଟେନସନ୍।
ତ ଜଷ୍ଟ ଆସି ପହଞ୍ଚିଲି ପ୍ରେମ ଭାଇ ଘରଟି। ଗୋଟେ ପ୍ରେମ ଭାଇର ଦେହ ଖରାପ, ସକାଳୁ ଖାଇ ପିଇକି ଏଠି ଗଡ଼ୁଛନ୍ତି। ତମର ଦେହ ଖରାପ?
ଦେହ ଖରାପ।
ସାଉଣ୍ଡ, ହଁ। ଆରେ ପୁଅ, ଏ ବା କପିରାଇଟ୍ ବାଜିବ ବା, ଖରାଟାରେ କେଉଁଠି ଖେଳ ହେବ? ଆଚ୍ଛା, ଏଇଟା କାହାର ତମର? ଏଇଟା କ'ଣ ଭଲିବଲ୍ ନା ଫୁଟବଲଟା? ଆଚ୍ଛା, ନା ଭଲିବଲଟା। ପ୍ରେମ ଭାଇ, ଆସୁନ ଖେଳିବା। ଆସୁନ, ତମ ଘରେ ବୁଲି।
କଣ ସେଉ ହର୍ଲିକ୍ସ?
ସେଉ ହର୍ଲିକ୍ସ ଖାଇବ, ଆସୁନ, ଦୋକାନରେ ଖୁଆଇ ଦେଇ ଆଣିବି।
ଚାମୁଚ?
ହଁ।
ଆଲୁଆ ନେଇକି ଆସିବ।
ଧର। ସକାଳୁ ସକାଳୁ ଆମ ଘରେ ଇଟିଲି ତରକାରୀ ଖାଇଲି। ଏଠି ତମ ଘରେ ପହଞ୍ଚୁ ପହଞ୍ଚୁ ଭାଉଜ କଣ କଲେଣି, ସାଙ୍ଗେ ସାଙ୍ଗେ ଆଣି ଦେଇସାରିଲାଣି। କ'ଣ ଛେନା?
ଏଟା ଦେଶୀ ଛେନା।
ଏ ଇଏ କ'ଣ କିରେ? ଏ ହେ, ହଁ, ମୁଁ କ'ଣ ଖାଉଛି ବୋଲି ତୁ ହୁଳହୁଳି ପକେଇଲୁ ନା କ'ଣ? ଜଷ୍ଟ ଆସି ପହଞ୍ଚିଲି ପ୍ରେମ ଭାଇଠୁ ଆମ ଘରଟି। ଆଉ ପ୍ରେମ ଭାଇ ଘରଟି ଭିଡ଼ିଓ ବନେଇଲେ ନାହିଁ କ'ଣ ପାଇଁ ନା ମୋତେ ଖରାବେଳ 1:30 ବେଳକୁ ପ୍ରେମ ଭାଇ ଘରଟି ପୁଣି ଯିବାର ଅଛି। ମୋ ଦେଇ କ'ଣ ତୁ ଝଡ଼ିଗଲୁଣି?
ହଁ ରେ ପୁଅ, ଧୋକା ଖାଇଲି, ଝଡ଼ିଗଲି ଆଉ।
ତତେ କିଏ ଧୋକା ଦେଲା?
କ'ଣ ଆଉ କହିବି?
ବିଶଳାଇ।
ବିଶ୍ୱାଳାଇ।
ବିଶଳାଇ ଧୋକା ଦେଇଛନ୍ତି ଆକୁ।
ମୁଁ ଝଡ଼ିଗଲି।
ମାନେ ପୁଅ ବାହାଘର କରିକି ନାତି ନାତୁଣୀ ଦେଖିବ, ଆକୁ ବିଶଳାଇ କୁଆଡ଼େ ଧୋକା ଦେଲେ।
ବହୁତ ଧୋକା ଖାଇଲି। ଆଉ କଣ ଜୀବନରେ ଅଛି?
ବହୁତ ଧୋକା ଖାଇଲେ। ଇଏ ହେଉଛି ପ୍ରକୃତରେ ମୋ ମା, ଯିଏକି ମୁଁ ଦେଇ ବୋଲି ଡାକେ। ଆଉ ସେ ଦେଇ ଡାକିଲେ ବହୁତ ଖୁସି। ଆଉ ସେଥିପାଇଁ ପୁଣି ହାତରେ ବି ମୋର
ରାକ୍ଷୀ ବାନ୍ଧି।
ମାନେ ଫୋନ୍ ଗୁଣ୍ଡ ହେଇଯାଇଥାନ୍ତା, ମୋ ହାତରେ ସେ ରାକ୍ଷୀ ବାନ୍ଧିଛି। ସେ ମୋ ହାତରେ ପୁଣି ରାକ୍ଷୀ ବାନ୍ଧିଛି। ଦେଇ, ତମେ ମନ୍ଦିର ଯିବ କି?
ରାକ୍ଷୀ ହେଲା ପ୍ରେମର ପ୍ରତୀକ।
ତମେ ମନ୍ଦିର ଯିବ କି ଆମ ସାଙ୍ଗରେ?
ନା।
ଆଚ୍ଛା।
ମୋର government
ଇଏ ହେଉଛନ୍ତି ଆମର ଭାଇ, ମାନେ ମଉସା, ସରି, ମଉସା କହୁଛି, ଅଜା। ଦୁନିଆ ପ୍ରକାର କଥା। ଆରେ ଭାଇ, ତମ ମୁଣ୍ଡରେ ଏମିତି କ'ଣ ଫୁଲ ଫାଳ ସବୁ କିଏ ମାରିଛି?
ରାକ୍ଷୀ ବାନ୍ଧିଛି ଏଇଠି।
ରେଡି।
ଟଙ୍କା ନଥିଲେ ଦୁନିଆରେ କିଛି ନାହିଁ। ଟଙ୍କା ସରିଗଲେ ଲୋକ ଗାଣ୍ଡିରେ ଗୋଇଠା ମାରି ଦଉଛନ୍ତି।
ଆ ବୋପା। ତ ଆମକୁ ଟିକେ ମନ୍ଦିର ଯିବାକୁ ପଡ଼ିବ ଜେଜ ମୁଁ କ'ଣ ପାଇଁ ନା ଆଜି ଯେହେତୁ ଘରେ ରୋଷେଇବାସ ନାହିଁ, ଯେହେତୁ ରାକ୍ଷୀ ପୂର୍ଣ୍ଣିମାଟା, ଟିକେ ମନ୍ଦିରରୁ ପ୍ରସାଦ ଆଣି ଖିଆ ହେବ। ତ ମୁଁ ବର୍ତ୍ତମାନ ସିଧାସଳଖ ଚାବି ଧରି ପଳେଇ ଆସିଲି କାର ବାହାର କରିବା ପାଇଁ। ଯଦି ଏକା ଯାଇଥାନ୍ତି ତ ବୋଧେ ବାଇକ୍ ନେଇ ପଳେଇଥାନ୍ତି। ଯେହେତୁ ଜେଜ ଯିବେ, ତେଣୁକରି ଆଉ ଖରାଟାରେ ତାଙ୍କୁ ତ ବୁଢ଼ା ଲୋକଟାକୁ ନେଇକି ଯିବା ଠିକ୍ କଥା ନୁହେଁ। କାହିଁକିନା ମୁଁ କାର୍ ନେଇ ଯାଇଥିଲେ କୋଡ଼ିଏ ଭଳିଆ କ'ଣ ହେଉଛ। ଯେହେତୁ ଜେଜେଙ୍କୁ ନେଇକି ଯିବି, ବୟସ୍କ ଲୋକ, ସେ କାହିଁକି ଆଉ ବାଇକ୍ରେ ବସିକି ଯିବେ? ଚାଲ ଚାଲ, ତାଙ୍କୁ କାରରେ ନେଇକି ପଳେଇବା। ଏଟୁକା ଯେତେବେଳେ ଗାଡ଼ିରେ ବସିବ। ହଁ, ଚାଲ ବାହାରି ଯିବା ଲେଟ୍ ନ କରିକି। ତ ଭାଇମାନେ, ପ୍ରସାଦ ନେବା ପାଇଁ ଆମେ ଆସି ପହଞ୍ଚିଗଲୁ କେଉଁଠି? RCM Jagannath ମନ୍ଦିର, ଯେଉଁଟାକି ରିଜନାଲ୍ କଲେଜ ଅଫ୍ ମ୍ୟାନେଜମେଣ୍ଟ। ଆଗରେ ଜେଜେ ତାଙ୍କର ଚାଲି ଚାଲିକା ଯାଉଛନ୍ତି। ତ ଏଇଟା ହେଉଛି ସେ ଜଗନ୍ନାଥଙ୍କ ମନ୍ଦିର। କେଡ଼େ ବଡ଼ ମନ୍ଦିର ଦେଖୁଛନ୍ତି ତ?
ଅଲଗା ପ୍ରକାର ମନ୍ଦିର, ଶ୍ରୀମନ୍ଦିର ପୂଜା ଭଣ୍ଡାର। ଏଠାରେ ସମସ୍ତ ପ୍ରକାର ପୂଜା ସାମଗ୍ରୀ ମିଳେ। RCM campus, CS4। ଏଇଠି ମୋବାଇଲ ନମ୍ବର ଲେଖା ଅଛି, କପି କରିନିଅନ୍ତୁ। ବହୁତ ବଢ଼ିଆ ପ୍ରସାଦ ମିଳେ, ବହୁତ ବଢ଼ିଆ ପ୍ରସାଦ। ଥରେ ଖାଇଲେ ଆପଣ ଜାଣିପାରିବେ। ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ କେତେ ଭିଡ଼ ଗେଟ୍ ମୁହଁରେ, ଅଲଗା ପ୍ରକାର ଭିଡ଼। ୟା ଭିତରେ ତ ଯେଉଁ ଭଳିଆ ଭିଡ଼, ବୋଧେ ଆଜି ପ୍ରସାଦ ମିଳିବନି, 3ଟା ହେଇଯିବ ନେଇକି ଯାଇଥିବ। କାହିଁକିନା ସେପଟେ ଗୋଟେ ଲାଇନ୍, ପୁଣି ଏପଟେ ଗୋଟେ ଲାଇନ୍। ପାଳି ପଡ଼ିଲା ବେଳକୁ ତ ବୋଧେ 2 ଘଣ୍ଟା ହେଇଯିବ। ଭାଇ, ମୋ ପ୍ରାଣ ଛାଡ଼ିଗଲାଣି ଗରମରେ, କି ଝାଳ ନାଳ ଦେଖିଲା। ଯାହା ହଉ, ଆମର ଗୋଟେ ମାମୁଁ ଚିହ୍ନା ପରିଚୟ ସେଇଠି ଅଛି ବୋଲି ସାଙ୍ଗେ ସାଙ୍ଗେ ମିଳିଗଲା। ପଳେଇ ଆଇଲା ଆମର ସବୁ ଖାଇବା। ଏ ଘରେ ଚାଲ ଦେଖିବାକୁ, ବସି ହେବନି ଏଠି। ତ ସାଉମି କେୟାର ବାଲା ଟିକେ ଡାକିଥିଲେ, କ'ଣ ପାଇଁ ନା ଯେହେତୁ ସାଉମିର ନୂଆ ମଡ଼େଲଟା ଲଞ୍ଚ କରିଥିଲା, ମୁଁ ଆଣିଥିଲି ସାଉମି 14। ତ ତାଙ୍କର ଗୋଟେ ଛୋଟ ଇସ୍ୟୁଟେ ବାହାରିଥିଲା, ଯେଉଁଫଳରେ କି ତାଙ୍କର ଟୋଟାଲି ମୁଣ୍ଡ ପୁରା ଚୋକ୍ ହେଇଯାଇଥିଲା। କ'ଣ ନୂଆ ମଡ଼େଲ, ଏତେ ଦାମିକିଆ ଫୋନ୍, ଏମିତିଆ ଇସ୍ୟୁ ବାହାରିଲା ମାନେ କଷ୍ଟମର ତ ଟୋଟାଲି ବିଗିଡ଼ି ଯିବେ। ତ କିଛି ନାହିଁ, ବହୁତ ଫାଷ୍ଟ ସର୍ଭିସ୍, ବହୁତ ଫାଷ୍ଟ ସର୍ଭିସ୍। ଅଧଘଣ୍ଟାରେ କାମ ହେଇକି ଦିଆହେଲା ମୋର। ସେମାନେ ଭାବିଲେ, ମୋତେ ଖାଲି କହିଲେ, "ସାର୍, ମୋବାଇଲ ଦେଇକି ଯାଆନ୍ତୁ, ଆପଣ ଆସନ୍ତୁ, ଆମେ କାମ କରିଦେବୁ।" ଅଧଘଣ୍ଟାରେ କାମ କରିଦେଲେ। ନା ସାମସଙ୍ଗ ନା ଆପଲ୍, ସବୁଠୁ ଫାଷ୍ଟ କାମ କରିଦେଇଥିଲେ। ଫଟାଫଟ ବାହାରି ଯିବା, ପଲସର ଏଇଠି ଖରାରେ ଥୁଆ ହେଇଛନ୍ତି, ଆଉ ଲେଟ୍ ନ କରି ଘରକୁ ପଳେଇବା, ଭୋକ ବି ଲାଗିଲାଣି। ତ ଭାଇ, ଟାଇମ୍ ହେଇଗଲାଣି ଫିଲହାଲ କେଇଟା ନା 3ଟା ବାଜିବ। ତ ଘରୁ ଖିଆପିଆ ସବୁ କାମ ସାରି ପଳେଇ ଆସିଲି। ଭିଡ଼ିଓ ଫିଡ଼ିଓ ବନେଇ ପାରିଲି ନାହିଁ, କ'ଣ ପାଇଁ ନା ଭୋକ ପଥର, ମନ୍ଦିର ଯାଇଥିଲି, ଖାଇବା ହେଲା ପରେ, ଖାଇବା ନେଇକି ଆସିଲା ପରେ, ଖିଆପିଆ ସାରିଲା ପରେ ଜଷ୍ଟ କିନା ମୋତେ ଫୋନ୍ କରିଥିଲେ କିଏ, ସାଉମି କେୟାର ବାଲା, ଯେଉଁଥିରେ କି ସାଡ଼େ ଗଲି ଭାରି ଟେନସନ୍, ଆଉ ଟିକେ ଭିଡ଼ିଓ ଫିଡ଼ିଓ ବନେଇ ପାରିଲି ନାହିଁ। ଅଲରେଡ଼ି ଖିଆପିଆ ସାରିକି ମୁଁ ସିଧାସଳଖ ଆସି ପହଞ୍ଚିଲି କେଉଁଠି? ପ୍ରେମ ଭାଇ ଘର କ୍ଲବ୍ ପାଖରେ। ହେଲମେଟ୍ ଫେଲମେଟ୍ ସବୁ ଧରିକି ପଳେଇ ଯାଇଛି। ଏଇଠି ଟିକେ ବସାଉଠା କରିବା, ବସାଉଠା କରିକି ବାହାରିବା 6ଟା ବେଳକୁ। ଆଉ ତ ଜଷ୍ଟ ଆସି ଉପରକୁ ଆଇଲା ବେଳକୁ ଦେଖିଲା ବେଳକୁ ପ୍ରେମ ବାବୁ କ'ଣ କରୁଛନ୍ତି ନା ବଇଥିଲେ, ମୋତେ ଦେଖିଲା କ'ଣ ଠିଆ ହେଇଗଲେ।
ବଇଥିଲ ମାନେ କ୍ଲବରେ ଥଣ୍ଡା ଟିକେ ଘରେ
ଏସି ଲାଗିଛି ବା, ଏସି ଲାଗିଛି ଏଇଠି।
ଥଣ୍ଡା ବା, ଆଜି ଦେହଟା ଭଲ ନାହିଁ ନା।
କରନା କରନା। ତ ଯେହେତୁ ପ୍ରେମ ଭାଇର ଦେହ ଖରାପ ଥିଲା, ପ୍ରେମ ଭାଇକି ଧରି ଟିକେ ବୁଲିବାକୁ ନେଇ ପଳେଇ ଆସିଲି। କେଉଁଠିକି ନା ତାଙ୍କ କ୍ଲବ୍ ଘରଠି। ତ ଏଇଠି ଟିକେ ବୁଲାବୁଲି କରିବା। ମୁଁ ବର୍ତ୍ତମାନ ବୁଲାବୁଲି କରିବା କ'ଣ, ଅଲରେଡ଼ି ବୁଲାବୁଲି ସରିଲାଣି। ମୁଁ ଟିକେ ବାହାରି ଯିବି କେଉଁଠିକି ନା ଘରକୁ, ମାମୁଁକୁ ନେଇକି ଯିବାର ଅଛି ଶହୀଦନଗର। ଶହୀଦନଗର କାମ ସାରିକି ଆସେ, ଯଦି ହେବ ରାତିରେ।
ପୁଣି ଦବନି?
ହଁ।
ରହୁନୁ, ଖାଇ ପିଇକି ଯିବୁ ଅରୁଆ ଡାଲମା।
ଫାଷ୍ଟ ତ ମୋତେ ହଗ ମାଇଲାଣି।
ଏ ଜଲ୍ଦି ପଳା, ଆମର ଲାଟ୍ରିନ୍ ନାହିଁ।
ହଉ, ଇଏ ପୁଣି ଆଙ୍କର ଲାଟ୍ରିନ୍ କରିନାହାନ୍ତି। ଏ ଭାଇ, କି ଲୋକ ଇଏ! ତାପରେ ଆଉ ଜଣେ ଲୋକ, ହେଇ ହେଇ ହେଇ, ପଳେଇଲା କ'ଣ ବା, ସେ ଲୁଚିଗଲା ଦେଖିକି ମୋତେ। ହଉ ପ୍ରେମ ଭାଇ, ମୁଁ ଆଉଛି, କଥା ହେବା ଆଉ। ତବେ ଜଷ୍ଟ ଆସି ଘରେ ପହଞ୍ଚିଲି। ଟାଇମ୍ କେଇଟା? 8ଟା 5। ମାନେ ସେଠି ପ୍ରେମ ଭାଇ ଘରକୁ ଆସିଲି। କ୍ଲିନିକ୍ ଆଡ଼େ ଯାଇନି, କ'ଣ ପାଇଁ ନା ଯଦି ଫୋନ୍ ହେଇଥାନ୍ତା ତେବେ କ୍ଲିନିକ୍ ଆଡ଼େ ମୁଁ ଯାଇଥାନ୍ତି। ଘରେ ପହଞ୍ଚୁ ପହଞ୍ଚୁ ମାଇଣ୍ଡ ଗାଡ଼ି ଦେଇଥିଲେ ମୋତେ କ'ଣ, ହଁ ହଁ, ଯେଉଁ କୁହନ୍ତି ଚାହା, ସେଇ ଚା ଟିକେ ମାରିଦେବା। ମାରିଦେଇକି ବାହାରିବା ଯଦି ହେବ ଶହୀଦନଗର, କ'ଣ ପାଇଁ ନା ଟିକେ ଆନନ୍ଦ ବଜାର ଯିବାର ଅଛି ହୋଟେଲକୁ। ଚାଲ ଦେଖିବା କ'ଣ ହେଉଛି। ସେ କୁଆଡ଼େ ଯାଇଛି, ମାମୁଁ ତାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ, ସେ ଆଗ ଆସୁ। ଆରେ, ତୋର ତ ଏତେ ତରତର ହେଉଥିଲା, ତୁ ମୋତେ ଡାକି ଦେଇ କ'ଣ ପାଇଁ ଏମିତି ଲେଟ୍ କରାଉଥିଲୁ? କ'ଣ ବାହାରିଲୁ ଦେଇ, କ'ଣ ଦେଲାଣି?
ଆମେ ମା ପୁଅ ହାଟକୁ ଯାଉଛୁ।
ଆଉ ମୁଁ କୁଆଡ଼େ ବାଟକୁ ଯିବି?
ମା ପୁଅ ହାଟକୁ ଯାଉଛୁ।
ଆମେ ତମ ସଉଦା ଆଣିବ?
ହଁ।
ସେ କ'ଣ ଦଉଛି?
ପୁଅର ଗରିବ ସଂସ୍ଥା।
ହଉ, ତୁ କ'ଣ କି ଏତେ ରାକ୍ଷୀ ପିନ୍ଧୁଛୁ?
ସେ ଟଙ୍କା ଯୋଡ଼େ ଆଣିକି ଦଉଛୁ।
ଏ ଗାଡ଼ିର କାଚଟା ଧରୁନି, ଗାଡ଼ି କାଚ ସକାଶେ କିଛି ଦେଖାଯାଉନି। ଏଇଟା ହେଉଛି ଆମର କେଳୁଚରଣ ପାର୍କ, ପୁରା ଅଲଗା ପ୍ରକାର ଲାଇଟ୍ ଫାଇଟ୍ ଲାଗିକି ହେଇଯାଇଛି। ଓ ରାତିରେ ଖାଲି ଏଇଠି ଗୋଟେ ମାଣ୍ଡୁ ଧରି ସାଙ୍ଗରେ ବସିବ ସାଇଡ଼ରେ, ରୋଡ଼ ସାଇଡ଼ରେ। ଏଇ ବଇଥିବ ରୋଡ଼ ସାଇଡ଼ରେ ବୋଧେ ନା ବଣ୍ଟି ମୁଁ ବସିଥାଏ ପରା। ତ ଜଷ୍ଟ ଏବେ ପହଞ୍ଚିଲା ଏରିକା। ତ ଜଷ୍ଟ ଏବେ ଆସି ପହଞ୍ଚିଲୁ କେଉଁଠି? ଶହୀଦ ନଗରରେ। ଗାଡ଼ିଟାକୁ ଆଗ ଲକ୍ କରିଦେବା। ଏ ଭାଇ ବଇଛନ୍ତି। ତ ଫିଲହାଲ ଆସି ଅରୁ ମୋବାଇଲ କେୟାର, ଯେଉଁଟାକି ସାହୁ ଭାଇନା ବୋଲି ଜାଣିଛନ୍ତି ଆପଣମାନେ। ଚାଲ ସିଧାସଳଖ ଭିତରକୁ ଯିବା, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା, ଟିକେ ସୋଦାସୋଦି ହେବା, ସରି, ବ୍ଲଗ୍ଟା କରିବା। ତ ଇଏ ହେଉଛନ୍ତି ଆପଣମାନଙ୍କର ସାହୁ ଭାଇନା, ଆଉ ଇଏ ହେଉଛନ୍ତି କ୍ୟାପ୍ଟେନ୍ ଓଡ଼ିଶା, ଯିଏକି ଆପଣଙ୍କର ପୁଷ୍ପା ବାବୁ, ଆପଣ ବହୁତ ଭଲସେ ଜାଣିଛନ୍ତି ଭାଇମାନେ।
ପିଲା ବି ତାଙ୍କୁ ଖୁସିରେ କି ରାଗରେ ଚଷମା ଡାକନ୍ତି।
ଆରେ ରହିଥାଅ। ରହିଥାଅ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଦି ଭାଇ ଯାକ ଭଲ ଅଛ ନା ନାଇଁ?
ଭଲ। ତମେ ତ ଭାଇ ବଡ କ୍ରିଏଟର ହେଇଗଲା।
ମୋ ଏ ହେ ପୁଷ୍ପା ଦେଖିଲା।
ଦେଖା ବି ଏଇ ଲୋକ ରାତି ହେଲା ମାନେ ଆସିକି ବସିକି ଖଟି କରୁଥିଲା, ଏଇ ଲୋକର ଦେଖା ନାହିଁ।
ମୁଁ ଭାଇ ଛୁଟିରେ ଅଛି, ନାହିଁ।
ବ୍ଲଗରେ ପକେଇବ।
ହଁ, ବେଇମାନି ମୁଁ କରିନି ଆଜି ଯାଏଁ କାହା ସାଙ୍ଗେ କି ମୋ ଉପରକୁ ଆଙ୍ଗୁଠି ଉଠେଇଦବ। ବେଇମାନି ମୁଁ ଆଜି ଯାଏଁ କାହା ସାଙ୍ଗେ କରିନି, ମୋ ଉପରେ କି ଆଙ୍ଗୁଠି ଉଠେଇଦବ।
ଅଛି, ଏ ଦିଟା କଣ କରିବ ତମେ ଜାଣିଥିବ।
ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା 11ଟା ବାଜିବାକୁ ଅଛି ଆଉ ମାତ୍ର 5 ମିନିଟ୍। ବର୍ତ୍ତମାନ ଆମର ଖାଇବା ବଢ଼ା ହେଉଛି, ଯେହେତୁ ଆମର ଡାଇବେଟିସ୍ ପେସେଣ୍ଟ ଦୁଇଟା ଏଠି ମା ବଇଛି, ସେପଟେ ଜେଜ ବଇଛି। ମାଇଁ ଟିକେ ଜଲ୍ଦି ବାଢ଼ି ସମସ୍ତେ ଖାଇଦେବା। ଏଇ ଟୋକା ସକାଶେ ସବୁ ଲେଟ୍ ହେଲା। ମୁଁ ଦେଇକି ଟିକେ ମୁଁ ଖୁଆଇ ଦିଏ। ହଁ, ସେଇଥିପାଇଁ ଭାଇ ଚଳୁଛି ନା ଦେଇ ଦେଇ। ହଁ,